ବିଜେପି କର୍ମୀଙ୍କୁ ଧୁମ ପିଟିଲେ। ଏମିତି ମାଡ଼ ହେଲା ଯେ ଲହୁଲୁହାଣ କରିଦେଲେ। ପୋଲିସ ଥିଲେ, କେନ୍ଦ୍ରମନ୍ତ୍ରୀ ବି ଥିଲେ, ବରିଷ୍ଠ ସାଂସଦ ବି ଥିଲେ ଓ କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ବି ଥିଲେ। ଶୋଭାଯାତ୍ରା ଚାଲିଥିଲା, ଆକ୍ରମଣ ହେଲା। କିନ୍ତୁ ଆକ୍ରମଣକାରୀ ବି ବିଜେପି, ଆହତ ବି ବିଜେପି। ଲହୁଲୁହାଣ ହୋଇ କର୍ମୀମାନେ ଡାକ୍ତରଖାନା ବି ଗଲେ।
ଲୋକମାନେ ବାଟିକି ଆମେ ଲୋକଙ୍କ ମୁଣ୍ଡ ଫଟେଇ ସାରିଲେଣି। ଇଏ ଆଜ୍ଞା ପାୱାରକୁ ନ ଆସିବା ପୂର୍ବରୁ ଏଗୁଡ଼ା ଗୁଣ୍ଡା କରନ୍ତି, ପାୱାରକୁ ଆସିଲା ଯେ କଣ କରିବେ? ପାଞ୍ଚ ପାଞ୍ଚ ଥର ହାରିଲା ପରେ ସାଧାରଣ ଜନତା ବିରୋଧ କଲାବେଳେ ସେମାନେ କହୁଛନ୍ତି ଯେ ଆମେ ଟିକେଟ୍ ନେଇକି ଲଢ଼ିବୁ। କାହିଁକି ଆଜ୍ଞା? ଏ ମଲା ଯୋଉ ଗଧକୁ କହିବେ ଆଜ୍ଞା ଘୋଡ଼ା, ଆମେ ତାକୁ ସ୍ୱୀକାର କରିବୁ?
ସେହି ଆସନରୁ ପ୍ରାର୍ଥୀ ହୋଇଥିବା ନୟନ ବାରମ୍ବାର ହାରିଛନ୍ତି, ତେଣୁ ଏହା ବିଜେଡି ସହ ଏକ ପ୍ରକାର ଫିକ୍ସିଂ ବୋଲି କହୁଛନ୍ତି କର୍ମୀ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ନୟନ ପ୍ରସାଦ ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ନେଇ ତୁମୁଳ କାଣ୍ଡ। ଭରି ସଭାରେ ମାରପିଟ ହେଲେ ଦଳୀୟ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଥିଲେ ସାଂସଦ ପ୍ରାର୍ଥୀ, କିନ୍ତୁ ମୁହଁ ପୁରା ଚୁପ୍। ନୟନଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୁଷ୍ଟଙ୍କ ମଧ୍ୟରେ ଦେଖାଯାଇଛି ବିଦ୍ରୋହର ନିଆଁ।
ବୈଠକର ଉଦ୍ଦେଶ୍ୟ, ନୟନ ମହାନ୍ତି କେମିତି ଟିକେଟ୍ ପାଇଲା, ଆମେ ତାକୁ ଘୋର ବିରୋଧ କରୁଛୁ। ବିରୋଧ ସତ୍ତ୍ୱେ ସେ କେମିତି ପାଇଲା? ଇଭିନ୍ ଅଫିସରେ ଆମେ ଯାଇ ସବୁ ବଡ଼ ବଡ଼ ନେତାଙ୍କୁ ସେଠି ଭେଟି ଆମେ ତାକୁ କହିଥିଲୁ। ସେମାନେ ଆମକୁ ନିଜେ ଜବାବ ଦେଇଥିଲେ ଯେ ତିନିଥରରୁ ଯିଏ ଉର୍ଦ୍ଧ୍ୱ ହାରିଛି ଆମେ ତାକୁ ଦେବୁନୁ, ଟିକେଟ୍ ଦେବୁନୁ, ତୁମେ ନିଶ୍ଚିନ୍ତ ରୁହ। ଆମେ ନିଶ୍ଚିନ୍ତରେ ବସିଲୁ। ଇଏ ତ ତିନିଥର ଉପରେ ହାରିଛି। ତେଣୁକରି ଆମେ ଆଗାମୀ ଏମିତି ଲଢ଼େଇ ଚାଲିବ।
କଟକ କଲେଜ ଛକଠାରେ ଆୟୋଜିତ ଏକ ଦଳୀୟ ସଭାରେ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ଚର୍ଚ୍ଚା ହେଉଛି, କାଳେ ନୟନ ମହାନ୍ତିଙ୍କୁ ବିରୋଧ କରୁଥିଲେ ବିଜେପି କର୍ମୀ, ତେଣୁ ନୟନଙ୍କ ନିର୍ଦ୍ଦେଶ ଥିଲା ସେମାନଙ୍କୁ ଘଉଡ଼ାଇବାକୁ। ଆଉ ନୟନଙ୍କ ସମର୍ଥକ ଏମିତି କାଣ୍ଡ ଘଟାଇଲେ ଯାହାକୁ ଦେଖି ଧର୍ମେନ୍ଦ୍ର ବି ଅବାକ୍। କର୍ମୀ କର୍ମୀଙ୍କ ଭିତରେ ଲଢ଼େଇ ଏଭଳି ହେଲା ଯେ କର୍ମୀ ଲହୁ ଲୁହାଣ। କର୍ମୀଙ୍କ ଅଭିଯୋଗ ଯେ ନୟନ କାଳେ ପୂର୍ବତନ ବିଧାୟକଙ୍କ ସହିତ ସଲାସୁତୁରା କରି ନିଜକୁ ବିକି ଦେଇଛନ୍ତି। ତେଣୁ ତାଙ୍କ ବିରୋଧରେ କର୍ମୀମାନେ ଅସନ୍ତୋଷ ଜାହିର କରିବା ସହିତ ତାଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ବରିଷ୍ଠ ନେତୃତ୍ୱଙ୍କ ସାମ୍ନାରେ ଦଳୀୟ କନ୍ଦଳ ବିଜେପିକୁ ଆଗାମୀ ନିର୍ବାଚନରେ ଭାରି ପଡ଼ିବ ନାହିଁ ତ? ଦେଖାଯାଉ ବିଜେପି ଏଠି କର୍ମୀଙ୍କୁ ଶାନ୍ତ କରିବା ପାଇଁ ଓ ଦଳୀୟ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି। କଟକରୁ କାହ୍ନୁଚରଣଙ୍କ ସହ ମଳୟ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।